କେନ୍ଦ୍ରାପଡ଼ା ଆଳି ମହାଦେଇ ପାଟଣା ଗାଁରେ ଗତ 28 ତାରିଖ ଦିନ ଗୌରାଙ୍ଗ ସେଠୀଙ୍କୁ ହାତ ଗୋଡ଼ ବାନ୍ଧି ମାଡ଼ ମାରି ଅପହରଣ ଓ ପରେ ହତ୍ୟା ମାମଲା। ଗତକାଲି ଅପହରଣର 9 ଦିନ ଗୌରାଙ୍ଗ ସେଠୀଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ମିଳିଥିବା କେବଳ ଖପୁରୀ, କିଛି ଅସ୍ଥି ଓ ପ୍ୟାଣ୍ଟ ଗଞ୍ଜିକୁ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯାଇଛି। ଏଥିସହିତ ଘଟଣାରେ ସାମିଲ ଥିବା 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ବାଟିପଡ଼ା ସରପଞ୍ଚଙ୍କ ସ୍ୱାମୀ ମନୋଜ ସାହୁ ଗିରଫ କରାଯାଇଛି। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ହାଇଦ୍ରାବାଦ, ଚେନ୍ନାଇରୁ 6 ଜଣଙ୍କୁ ଗିରଫ କରାଯାଇଛି। ପଶ୍ଚିମବଙ୍ଗରେ ଲୁଚି ରହିଥିବା ଆଉ 2 ଜଣଙ୍କୁ ଖୋଜୁଛି ପୋଲିସ। ତେବେ ଗତକାଲି ପେତପଡ଼ା ପଞ୍ଚାୟତ ବରମାଣିଆରୁ ମୃତଦେହ ମିଳିଥିଲା। ମୃତଦେହ ନଷ୍ଟ ହୋଇଯାଇଥିବା ବେଳେ ସେଠାରୁ ଗୌରାଙ୍ଗଙ୍କର ଡ୍ରେସ୍ ଓ ଶରୀରର କିଛି ଅଂଶ ଜବତ କରାଯାଇଥିଲା। ଘଟଣାସ୍ଥଳକୁ ସିଲ୍ କରି ତଦନ୍ତ କରୁଛି କେନ୍ଦ୍ରାପଡ଼ା ପୋଲିସ।
ଆମେ କିଛି ପାଇଲୁନୁ, ଆମେ ଖାଲି ହାଡ଼ ଚାରିଖଣ୍ଡ ପାଇଲୁ, ଚୁଟି ଟିକେ ପାଇଲୁ, ମୁଣ୍ଡ ଟିକେ ପାଇଲୁ, ଆଉ ପୁଅର କିଛି ପାଇଲୁନି। ତା ଡ୍ରେସରୁ ଜାଣିଲୁ, ଆଉ ତାପରେ ବି ନେଇକି ଯୋଉ ମାନେ ଖୁନି ଆସାମୀ ସବୁ ମାରିଛନ୍ତି, ସେମାନେ ନେଇକି ଦେଖେଇଲେ ସେଇ ଜାଗା। ପୁଅର ଡ୍ରେସରୁ ଚିହ୍ନିଛନ୍ତି, ହାଡ଼ ଖାଲି ହାଡ଼, ଆଉ କିଛି ନାହିଁ ତାର। ଯୋଉ ଖୁନି ଆସାମୀ ମାରିଛନ୍ତି, ଆମକୁ ସେ ଫାଶୀରେ ଝୁଲନ୍ତୁ, ଯଦି ନ ପାରିବେ ଆମକୁ ଦେଇଦିଅନ୍ତୁ।
ପାଇଁ ସେ ତାକୁ ବାଡେଇକି ମାରିଦେଲେ। ଯଦି ବି ମାରିଦେଲେ, ଦରମରା କରିକି ବିଲ ମଝିରେ ପକେଇଲେ, କରରେ ଚଟପଟ ହେଇକି ମୋ ଭାଇ ମରିଛି। ଆମ ଗାଁର ସରପଞ୍ଚର ସ୍ୱାମୀ ଆଉ ସେ ପ୍ରକାଶ ପାଣ୍ଡବ, ତା ଦୀପ ମାନସ ତାପସ, ବାବୁ ମାକାଠୁ ପୁଅ, ତା ଦୀପୁ ସିପୁ, ଆଉ କିଛି ଲୋକ ସମସ୍ତେ ଥିଲେ।
ପାଇଲୁ ମାରି ବାରମାଣିଆ, ଇଏ ପେତପଡ଼ା ପଞ୍ଚାୟତ ବାରମାଣିଆ ପଡ଼ିଆ, ସେଇଠି ତାକୁ ଖପାଡ଼ି ଦେଇକି ତା ଲାଶ ବି ମାନେ ନାହିଁ କିଛି, ଖାଲି ଅସ୍ଥି ଅଛି, ପ୍ୟାଣ୍ଟ ସାର୍ଟ ଅଛି। ବର୍ତ୍ତମାନ ଆମକୁ ନ୍ୟାୟ ଦରକାର, ନହେଲେ ଆମକୁ ଇଏ କରନ୍ତୁ, ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲା।
ଶବର ଅବସ୍ଥା କିଛି ନାହିଁ, କଙ୍କାଳ, ମୁଣ୍ଡ ଜାଗାଇ ଇଏ ଗୋଡ଼ ଦୁଇଟା ଭାଙ୍ଗି ଚୁନା, ଆଉ ସବୁ ଅଲଗା ଅଲଗା ହେଇଯାଇଛି। ଖାଲି କପଡ଼ା ହେଉଛି କ'ଣ, ଖଣ୍ଡେ ଗଞ୍ଜି, ଖଣ୍ଡେ ପ୍ୟାଣ୍ଟ, ଆଉ କିଛି ମାନେ ଆମେ ଜାଣୁଛୁ ଆମର ତ ପିଲା ପଳେଇଗଲା, କିନ୍ତୁ ଆମକୁ ଯଦି ପ୍ରକୃତ ନ୍ୟାୟ ମିଳିବ ତ ମିଳିବ, ନ ମିଳେ ତାମାନେ ଆମର ଯାହା କରିବା କଥା ଆମର କରିବୁ। ଆଉ
କେନ୍ଦ୍ରାପଡ଼ା ଆଳି ମହାଦେଇ ପାଟଣା ଗାଁରେ ଗତ 28 ତାରିଖ ଦିନ ଗୌରାଙ୍ଗ ସେଠୀଙ୍କୁ ହାତ ଗୋଡ଼ ବାନ୍ଧି ମାଡ଼ ମାରି ଅପହରଣ ଓ ପରେ ହତ୍ୟା ମାମଲା। ଗତକାଲି ଅପହରଣର 9 ଦିନ ଗୌରାଙ୍ଗ ସେଠୀଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ମିଳିଥିବା କେବଳ ଖପୁରୀ, କିଛି ଅସ୍ଥି ଓ ପ୍ୟାଣ୍ଟ ଗଞ୍ଜିକୁ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯାଇଛି। ଏଥିସହିତ ଘଟଣାରେ ସାମିଲ ଥିବା 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ବାଟିପଡ଼ା ସରପଞ୍ଚଙ୍କ ସ୍ୱାମୀ ମନୋଜ ସାହୁ ଗିରଫ କରାଯାଇଛି। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ହାଇଦ୍ରାବାଦ, ଚେନ୍ନାଇରୁ 6 ଜଣଙ୍କୁ ଗିରଫ କରାଯାଇଛି। ପଶ୍ଚିମବଙ୍ଗରେ ଲୁଚି ରହିଥିବା ଆଉ 2 ଜଣଙ୍କୁ ଖୋଜୁଛି ପୋଲିସ। ତେବେ ଗତକାଲି ପେତପଡ଼ା ପଞ୍ଚାୟତ ବରମାଣିଆରୁ ମୃତଦେହ ମିଳିଥିଲା। ମୃତଦେହ ନଷ୍ଟ ହୋଇଯାଇଥିବା ବେଳେ ସେଠାରୁ ଗୌରାଙ୍ଗଙ୍କର ଡ୍ରେସ୍ ଓ ଶରୀରର କିଛି ଅଂଶ ଜବତ କରାଯାଇଥିଲା। ଘଟଣାସ୍ଥଳକୁ ସିଲ୍ କରି ତଦନ୍ତ କରୁଛି କେନ୍ଦ୍ରାପଡ଼ା ପୋଲିସ।
ଆମେ କିଛି ପାଇଲୁନୁ, ଆମେ ଖାଲି ହାଡ଼ ଚାରିଖଣ୍ଡ ପାଇଲୁ, ଚୁଟି ଟିକେ ପାଇଲୁ, ମୁଣ୍ଡ ଟିକେ ପାଇଲୁ, ଆଉ ପୁଅର କିଛି ପାଇଲୁନି। ତା ଡ୍ରେସରୁ ଜାଣିଲୁ, ଆଉ ତାପରେ ବି ନେଇକି ଯୋଉ ମାନେ ଖୁନି ଆସାମୀ ସବୁ ମାରିଛନ୍ତି, ସେମାନେ ନେଇକି ଦେଖେଇଲେ ସେଇ ଜାଗା। ପୁଅର ଡ୍ରେସରୁ ଚିହ୍ନିଛନ୍ତି, ହାଡ଼ ଖାଲି ହାଡ଼, ଆଉ କିଛି ନାହିଁ ତାର। ଯୋଉ ଖୁନି ଆସାମୀ ମାରିଛନ୍ତି, ଆମକୁ ସେ ଫାଶୀରେ ଝୁଲନ୍ତୁ, ଯଦି ନ ପାରିବେ ଆମକୁ ଦେଇଦିଅନ୍ତୁ।
ପାଇଁ ସେ ତାକୁ ବାଡେଇକି ମାରିଦେଲେ। ଯଦି ବି ମାରିଦେଲେ, ଦରମରା କରିକି ବିଲ ମଝିରେ ପକେଇଲେ, କରରେ ଚଟପଟ ହେଇକି ମୋ ଭାଇ ମରିଛି। ଆମ ଗାଁର ସରପଞ୍ଚର ସ୍ୱାମୀ ଆଉ ସେ ପ୍ରକାଶ ପାଣ୍ଡବ, ତା ଦୀପ ମାନସ ତାପସ, ବାବୁ ମାକାଠୁ ପୁଅ, ତା ଦୀପୁ ସିପୁ, ଆଉ କିଛି ଲୋକ ସମସ୍ତେ ଥିଲେ।
ପାଇଲୁ ମାରି ବାରମାଣିଆ, ଇଏ ପେତପଡ଼ା ପଞ୍ଚାୟତ ବାରମାଣିଆ ପଡ଼ିଆ, ସେଇଠି ତାକୁ ଖପାଡ଼ି ଦେଇକି ତା ଲାଶ ବି ମାନେ ନାହିଁ କିଛି, ଖାଲି ଅସ୍ଥି ଅଛି, ପ୍ୟାଣ୍ଟ ସାର୍ଟ ଅଛି। ବର୍ତ୍ତମାନ ଆମକୁ ନ୍ୟାୟ ଦରକାର, ନହେଲେ ଆମକୁ ଇଏ କରନ୍ତୁ, ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲା।
ଶବର ଅବସ୍ଥା କିଛି ନାହିଁ, କଙ୍କାଳ, ମୁଣ୍ଡ ଜାଗାଇ ଇଏ ଗୋଡ଼ ଦୁଇଟା ଭାଙ୍ଗି ଚୁନା, ଆଉ ସବୁ ଅଲଗା ଅଲଗା ହେଇଯାଇଛି। ଖାଲି କପଡ଼ା ହେଉଛି କ'ଣ, ଖଣ୍ଡେ ଗଞ୍ଜି, ଖଣ୍ଡେ ପ୍ୟାଣ୍ଟ, ଆଉ କିଛି ମାନେ ଆମେ ଜାଣୁଛୁ ଆମର ତ ପିଲା ପଳେଇଗଲା, କିନ୍ତୁ ଆମକୁ ଯଦି ପ୍ରକୃତ ନ୍ୟାୟ ମିଳିବ ତ ମିଳିବ, ନ ମିଳେ ତାମାନେ ଆମର ଯାହା କରିବା କଥା ଆମର କରିବୁ। ଆଉ।